ଲିସା, ରହ, କୁଆଡ଼େ ଯାଉଛୁ?
ତୁ ଶୁଣିପାରିଲୁନି କି? ମତେ ଏସବୁ ଖାଇବା ଭଲ ଲାଗୁନି, ତେଣୁ ମୋ ଖାଇବା ଏଇଠି ଶେଷ।
ହଁ ତ ଠିକ୍ ଅଛି ନା, ତତେ ଯଦି ଖାଇବା ଭଲ ଲାଗୁନି ତାହେଲେ କ୍ଷୀରି ଖାଉନୁ, କ୍ଷୀରି ବି ତ ହେଇଛି ନା। ଆରେ ନଉନୁ, କ୍ଷୀରି ଖା।
ନାଇଁ ଅଭି, ମୁଁ କ୍ଷୀରି ବି ଖାଇବିନି।
ଦେଖ ଲିସା, ଏତେ ଦିନ ପରେ ଆମେ ସମସ୍ତେ ସାଙ୍ଗ ହେଇ ଖାଉଛେ, ତୁ ଯଦି ଅଧାରୁ ଉଠିଯିବୁ ତାହେଲେ ଗୁରୁଜନମାନଙ୍କୁ ଅପମାନ ଲାଗିବନି?
ହଁ ଲିସା, ଆଶା ଠିକ୍ କହୁଛି, ସମସ୍ତେ ଖାଇସାରିଲା ପର୍ଯ୍ୟନ୍ତ ତୁ କ୍ଷୀରି ଖାଉନୁ, ଟାଇମ୍ ପାସ୍ ହେଇଯିବନି ନା।
ପୁରା ରୁମଟା ଖୋଜିଲିଣି, ଅଥଚ ସିଡ଼ିଟା କୋଉଠି ବି ମିଳୁନି। ଏ ଲିସା ନିଶ୍ଚୟ ସିଡ଼ିଟା କୋଉଠି ନା କୋଉଠି ଲୁଚେଇକି ରଖିଥିବ।
ଶ୍ୱେତା।
ଆଜ୍ଞା ମାଉସୀ।
ମା, ମତେ ଟିକେ ଭାତ ଦେଲୁ।
ହଁ, ଦଉଛି। ମାଉସୀ, ଭାତ ନାଇଁ, ତମେ ଟିକେ ଅପେକ୍ଷା କର, ସାଙ୍ଗେ ସାଙ୍ଗେ ମୁଁ ନେଇକି ଆସୁଛି।
ଶ୍ୱେତା, ତମେ ରୁହ ନା। ଲକ୍ଷ୍ମୀ ପରା କହୁଥିଲା ବାଢ଼ିବ ବୋଲି, ସେ କୁଆଡ଼େ ଗଲା?
ଏଇଠି କୋଉଠି ସେ ଥିବ, ତୁ ବସ, ମୁଁ ତାକୁ ଡାକି ଦଉଛି। ଲକ୍ଷ୍ମୀ, ଲକ୍ଷ୍ମୀ!
ଏ ଲକ୍ଷ୍ମୀ ହଠାତ୍ କୁଆଡ଼େ ଗାୟବ ହେଇଗଲା? ନାଇଁ, ମୋର ତ ଖାଇବା ସରିଗଲାଣି, ମୁଁ ଯାଉଛି ଲକ୍ଷ୍ମୀକି ଡାକିଦେବି। ଲକ୍ଷ୍ମୀ, ଲକ୍ଷ୍ମୀ! ଆଶ୍ଚର୍ଯ୍ୟ, ଲକ୍ଷ୍ମୀ ତ କେବେ ବି ତା କାମରେ ଅବହେଳା କରେନି, ଅଥଚ ସେ କିଚେନରେ ନାହିଁ, କୁଆଡ଼େ ଗଲା?
ଜେଜେମା, ମୁଁ ଦେଖୁଛି ଲକ୍ଷ୍ମୀ କୁଆଡ଼େ ଗଲେ।
ଆରେ, ଏତେ ଜଣ ଲକ୍ଷ୍ମୀକୁ ଖୋଜିବାକୁ ଯିବା କଣ ଦରକାର? ଲିସା ତ ଯାଇଛି।
ଭାଉଜ, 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 ଏତେ ସମୟ କ'ଣ କରୁଛ? ଶୀଘ୍ର ଆସ।
କିନ୍ତୁ ଆଶା।
ଆରେ କିନ୍ତୁ କିଛି ନାହିଁ, ତୁମେ ଶୀଘ୍ର ଆସ, ଲିସା ଆସୁଛି।
ଆରେ ଆଶା।
ଆଶ୍ଚର୍ଯ୍ୟ, ମୁଁ ତ ଖାଇବାକୁ ଗଲାବେଳେ ରୁମ୍ର ଲାଇଟ୍ ଅଫ୍ କରିଥିଲି, କିନ୍ତୁ ଏବେ ଲାଇଟ୍ ଅନ୍ କେମିତି ଅଛି?
ଭାଉଜ, ଭାଗ୍ୟ ଭଲ ଆମେ ଲିସା ହାବୁଡ଼ରୁ ବଞ୍ଚିଗଲେ, ନହେଲେ ଏବେ ଯେ କ'ଣ ହେଇଥାନ୍ତା। ଭାଉଜ, ଜେଜେମା ତମକୁ ଖୋଜୁଛନ୍ତି, ଶୀଘ୍ର ଚାଲ ଯିବା। ଭାତ।
ଏ ରୁମ୍କୁ ଦେଖିଲା ପରେ ଲାଗୁଛି ମୁଁ ଏଠୁ ଗଲା ପରେ ପରେ ନିଶ୍ଚୟ ଏ ରୁମ୍କୁ କିଏ ଆସିଥିଲା।
ଆରେ ଲକ୍ଷ୍ମୀ, ତୁ ଏତେବେଳେ ଯାଏ କୁଆଡ଼େ ଥିଲୁ?
ଜେଜେମା, ସେ କିଚେନରେ ଥିଲେ।
ମିଛ! ଆଶା, କାହାକୁ ବୋକା ବନେଇବାକୁ ଚେଷ୍ଟା କରୁଛ ତମେ ଦି ଜଣ? ମୁଁ ନିଜେ କିଚେନକୁ ଯାଇଥିଲି ଆଶା, ଆଉ ଲକ୍ଷ୍ମୀ ସେଠି ନଥିଲେ। ସତ କୁହ, ଏତେ ବେଳ ଯାଇ ତମେ କୋଉଠି ଥିଲ? ମୋ ରୁମକୁ ଯାଇଥିଲ ନା? କୁହ।
ଆରେ ଇଏ କି ଜବରଦସ୍ତି? ଜେଜେମା, ମୁଁ ନିଜେ ଦେଖିଛି ସେ କିଚେନରେ ଥିଲେ, ଆଉ ମୁଁ ତାଙ୍କୁ ସେଇଠୁ ନେଇକି ଆସିଛି।
ଲକ୍ଷ୍ମୀ କିଚେନରେ ନଥିଲେ।
ଆରେ ତମମାନେ ସମସ୍ତଙ୍କ ସାମ୍ନାରେ ସବୁବେଳେ ଏମିତି କାହିଁକି ଝଗଡ଼ା ଲାଗୁଛ? ଲିସା, ତୁ ପ୍ରକୃତରେ ଲକ୍ଷ୍ମୀକୁ ଯାହା ଭାବୁଛୁ ସେ ସେଇଆ ନୁହେଁ। ତୁ ତାକୁ ଅଯଥାରେ ଈର୍ଷା କରୁଛୁ।
ଜେଜେମା,
ତୁ ଚୁପ୍ କର। ଶ୍ୱେତା, ଲକ୍ଷ୍ମୀ, ଆମେ ତ ସବୁ ଖାଇସାରିଲୁଣୁ, ତମେ ଦି ଜଣ ଖାଇନ, ଯାଅ ତମେ ଦି ଜଣ ଖାଇନିଅ। ଆ ଧନଞ୍ଜୟ, ଆମେ ଉଠିବା।
ଏମାନେ ନିଶ୍ଚୟ ମୋ ଅଜାଣତରେ କିଛି ନା କିଛି ଷଡ଼ଯନ୍ତ୍ର ତ କରୁଛନ୍ତି, ନହେଲେ ମୋ ରୁମକୁ କିଏ ଯାଇଥାନ୍ତା କାହିଁକି?
ଭାଉଜ, ଆଜି ଆମେ ଅଳ୍ପକେ ବଞ୍ଚିଗଲେ, ନହେଲେ ଲିସା ସାମ୍ନାରେ ଧରା ପଡ଼ିଯିବାର ପୁରା ଚାନ୍ସ ଥିଲା।
ସତ କଥା। ଆରେ ଲିସା ଯେମିତି ଡାଇନିଂ ଟେବୁଲ ପାଖରେ ତୁଳସୀକୁ କ୍ରସ୍ କ୍ୱେଶ୍ଚିନ୍ କଲା, ମୁଁ ତ ସିରିୟସଲି ପୁରା ଡରି ଯାଇଥିଲି। ଆମ ଭାଗ୍ୟ ଭଲ ସେଠି ଜେଜେମା ଇଣ୍ଟରଫିୟର କଲେ, ନହେଲେ ଭାବିଲୁ କ'ଣ ହେଇଥାନ୍ତା, ସବୁ ସରିଯାଇଥାନ୍ତା।
କିନ୍ତୁ ଅଭି, ମୁଁ ଏବେ ସେସବୁ କଥା କିଛି ଚିନ୍ତା କରୁନି।
ମୋ ପାଇଁ ଏବେ ସବୁଠୁ ବଡ଼ ଚିନ୍ତାର କଥା ହେଉଛି, ଯେଉଁ ସିଡି ପାଇଁ ମୁଁ ଏତେ ବଡ଼ ରିସ୍କ ନେଲି, ସେ ସିଡି ମୋତେ ଆଉ ମିଳିଲାନି।
ଆଚ୍ଛା ତୁଳସୀ, ତୁ କ'ଣ ଭଲ ଭାବରେ ଖୋଜିଥିଲୁ ରୁମ୍ରେ?
ଅଭି, ଲିସା ରୁମ୍ରେ ଏମିତି କୌଣସି ଜାଗା ନାହିଁ ଯେଉଁ ଜାଗା ମୁଁ ନ ଖୋଜିଛି।
ଭାଉଜ, ତା ମାନେ ଏଥିରୁ ଜଣାପଡ଼ୁଛି ଲିସା ସେ ସିଡିକୁ କୌଣସି ଗୋଟେ ଗୁପ୍ତ ଜାଗା ଲୁଚେଇକି ରଖିଛି।
ଆଶା, ମୁଁ କିନ୍ତୁ ଗୋଟେ ଜିନିଷ କ୍ଲିୟର ହେଇଯାଇଛି। ଲିସା ରୁମ୍ରେ କିଏ ଗୋଟେ ପଶି ଖୋଜାଖୋଜି କରିଛି ବୋଲି ଲିସା ମନରେ ନିଶ୍ଚୟ ସନ୍ଦେହ ଆସିଛି।
ହଁ।
ଆଉ ଆମ ଜାଣିବାରେ ଲିସା ବୋକି ଝିଅ ନୁହେଁ ଯେ ଚୁପ୍ ହେଇ ବସିଯିବ।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ?
ଅଭି, ତତେ ଲିସା ଉପରେ 24 ଘଣ୍ଟା ନଜର ରଖିବାକୁ ପଡ଼ିବ। କୃପଣ ଯେମିତି ତା ଧନ ସମ୍ପତ୍ତି ସୁରକ୍ଷିତ ଅଛି କି ନାହିଁ ସେ ବାରମ୍ବାର ଦେଖେ, ଠିକ୍ ସେମିତି ଲିସା ବି ମଧ୍ୟ ସେଇ ଭୁଲ ହିଁ କରିବ। ଆଉ ସେଇ ସୁଯୋଗରେ ଆମକୁ ସୁରାଗ ମିଳିଯିବ ଆଉ ଆମେ ଜାଣିପାରିବା ଯେ ସେ ସିଡି ଅଛି କୋଉଠି। ଥରେ ଖାଲି ସେ ସିଡି ଆମ ହାତକୁ ପଳେଇ ଆସୁ, ତାପରେ ତମମାନେ ଦେଖିବ ଚନ୍ଦନକୁ ବାହା ହେବା ପାଇଁ ଲିସା ଯୋଉ ସ୍ୱପ୍ନ ଦେଖୁଛି, ସେଇ ସ୍ୱପ୍ନ ତାର ଦୁଃସ୍ୱପ୍ନ ହେଇ ରହିଯିବ।
ଆଜି କାହିଁକି ଭାରି ବ୍ୟସ୍ତ ଲାଗୁଛି। ତୁଳସୀ କଥା ମୋର ବହୁତ ମନେ ପଡ଼ୁଛି। ବୋଧହୁଏ ମୋ ତୁଳସୀ କିଛି ଅସୁବିଧାରେ ପଡ଼ିଯାଇଛି। ବିଶ୍ୱ, ବିଶ୍ୱ।
ହଁ ମାମୁଁ, ଆସୁଛି। ହଁ ମାମୁଁ, କୁହ।
ବିଶ୍ୱ, ତୁ ଜଲ୍ଦି ରେଡ଼ି ହ, ମୁଁ ତୁଳସୀକୁ ଦେଖା କରିବାକୁ ଯିବି। ଆରେ, ଏମିତି ଆଁ କରି ଚାହିଁଛୁ କ'ଣ? ଯା, ଜଲ୍ଦି ରେଡ଼ି ହ।
ମାମୁଁ, ତୁଳସୀ ପରା ଏଇ ଜନ୍ମାଷ୍ଟମୀ ଦିନ ଗଲା, ପୁଣି ତୁଳସୀକୁ ଦେଖା କରିବାକୁ କ'ଣ ବାହାରିଛ?
ଆରେ, ମନଟା କାହିଁ ଆରେ ଅସ୍ଥିର ଲାଗୁଛି, ଆରେ ବ୍ୟସ୍ତ ଲାଗୁଛି ମୋତେ ଝିଅକୁ ଟିକେ ଦେଖିବାକୁ। ଠିକ୍ ଅଛି ବିଶ୍ୱ, ନହେଲେ ତୁ ଗୋଟେ କାମ କର, ଟିକେ ଫୋନ୍ ଲଗେଇଦେ, ମୁଁ ତୁଳସୀ ସାଙ୍ଗରେ କଥା ହେବି। ଆରେ, କ'ଣ ହେଲା? ମୋ କଥା ଶୁଣି ତୁ ମୁହଁ ବୁଲେଇ ଠିଆ ହେଲୁ ଯେ?
ମାମୁଁ, ତୁଳସୀ ସହିତ ଆଉ କ'ଣ କଥା ହବ? ଯେଉଁ ସ୍ୱପ୍ନ ଦେଖି ତୁଳସୀ ସେ ଘରେ ଚାକରାଣୀ ହେଇ ପଡ଼ି ରହିଛି, ସେ ସ୍ୱପ୍ନ ତାର ସବୁଦିନ ପାଇଁ ସ୍ୱପ୍ନ ହେଇ ରହିଯିବାକୁ ଯାଉଛି।
ବିଶ୍ୱ, ତୁ କ'ଣ କହିବାକୁ ଚାହୁଁଛୁ? ମୋ ତୁଳସୀର କ'ଣ ହେଇଛି?
ହଁ ମାମୁଁ, ଜନ୍ମାଷ୍ଟମୀ ଦିନ ଧନଞ୍ଜୟ ମଉସା ପୁଣି ଥରେ ଚନ୍ଦନ ଆଉ ଲିସାର ନିର୍ବନ୍ଧ କରିଛନ୍ତି। ଧନଞ୍ଜୟ ମଉସା ପୁଣି ଥରେ ଚନ୍ଦନ ଆଉ ଲିସାର ନିର୍ବନ୍ଧ କରିଛନ୍ତି। ତାଙ୍କ ବାହାଘର ଆଉ ଅଳ୍ପ ଦିନ।
ଏ ବିଶ୍ୱ, ଏତେ ବଡ଼ ଘଟଣା ଘଟିଲା, ତୁ ଆଜି ଯାଏ ମୋତେ ସବୁ ଲୁଚେଇ ରଖିଥିଲୁ।
କ'ଣ ପାଇଁ କହିଥାନ୍ତି ମାମୁଁ? ଏଇଟା କ'ଣ ଗୋଟେ ଖୁସି ଖବର ଯେ ତମକୁ ମୁଁ କହିଥିଲେ ତମେ ଶୁଣିକି ଖୁସିରେ ଖୁସିରେ କୁଣ୍ଢେ ମୋଟ ହେଇଯାଇଥାନ୍ତା।
ଆରେ, ଏତେ ବଡ଼ ତାମସା ହେଇଗଲା ସେ ଘରେ। ଧନଞ୍ଜୟ ଚନ୍ଦନ ଆଉ ଲିସାର ପୁଣି ଥରେ ନିର୍ବନ୍ଧ ସାରି ବାହାଘର ଡେଟ୍ ଫାଇନାଲ କରିଦେଲା, ଅଥଚ ଶ୍ୱେତା ଭାଉଜ କି ଆଶା କେହି ଜଣେ ବି ପାଟି ଫିଟେଇଲେନି। ସେ ଦି ଜଣ ପୁରା ମନ୍ଦିରକୁ ଆସି ଦୁର୍ଗା ମାଙ୍କ ସାମ୍ନାରେ ଚନ୍ଦନ ଆଉ ତୁଳସୀର ବାହାଘର କରେଇଥିଲେ। ସେମାନେ କିଛି କହିଲେନି କେମିତି?
ମାମୁଁ, ସବୁ ଭୁଲ ଆମ ତୁଳସୀର, ସେମାନଙ୍କୁ କାହିଁ ଦୋଷ ଦେବା? ଆଶା ସେ ଘଟଣା ବେଳେ ଥିଲେ ଆଉ ନିଜେ ସବୁ ସତ କଥା କହିବାକୁ ବାହାରୁଥିଲେ। ଆମ ତୁଳସୀ ତାକୁ ଅଟକେଇଲା, ମନା କଲା। ମାମୁଁ, ମୋ ମତରେ ତୁଳସୀ କିଛି ବି ଠିକ୍ କରୁନି, ବହୁତ ବଡ଼ ଭୁଲ କରୁଛି। ସତ ଲୁଚିବା ପାଇଁ ତାକୁ ଭବିଷ୍ୟତରେ ବହୁତ ଅନୁତାପ କରିବାକୁ ପଡ଼ିବ, ବହୁତ।
ଭୁଲ ତୁଳସୀର ନୁହେଁ ବିଶ୍ୱ, ଭୁଲ ହଉଛି ମୋର। ପିଲାଦିନୁ ତାକୁ ଯୋଉ ସତ୍ ରାସ୍ତାରେ ଚାଲିବା ପାଇଁ ଶିଖେଇଲି, ବିବେକ ଅନୁସାରେ ପରିଚାଳିତ ହେବା ପାଇଁ କହିଲି, ପିଲାଦିନୁ ସତ୍ ନୀତି ଆଦର୍ଶ ରାସ୍ତାରେ ଚାଲିବା ତା ଅଭ୍ୟାସରେ ପଡ଼ିଯାଇଛି। ଆଜି ସେ ଅଭ୍ୟାସକୁ ସେ ଛାଡ଼ିପାରିବ କେମିତି? ବିଶ୍ୱ, ମୋ ବାପାଟା ପରା। ଏ ସମୟରେ ମୁଁ ତା ସହିତ ଫୋନରେ କଥା ହେଇପାରିବିନି, ଫୋନରେ କଥା ହେବା ବି ଠିକ୍ ହବନି। ତୁ ତାକୁ ଟିକେ ସପୋର୍ଟ ଦଉଥା, କେତେବେଳେ କେମିତି ତା ସହିତ ଫୋନରେ ଟିକେ କଥା ହଉଥା, ନହେଲେ ମୋ ଝିଅ ପୁରା ଭାଙ୍ଗି ପଡ଼ିବ, ଭାଙ୍ଗି ପଡ଼ିବ, ମୋ ଝିଅ ଭାଙ୍ଗି ପଡ଼ିବ।
ଚନ୍ଦନ, ଭାଉଜ, ଚନ୍ଦନ କୁଆଡ଼େ ଗଲା? ଚନ୍ଦନ, ଚନ୍ଦନ!
ଚନ୍ଦନକୁ କାହିଁକି ଖୋଜୁଛନ୍ତି ଭାଇ?
ଭାଉଜ, ଖାଲି ତ ବାହାଘର ଡେଟ୍ଟା ଫାଇନାଲ କରିଦେଇକି ବସିଗଲେ ହବନି ନା, ତାପରେ ତ ବହୁତ ଗୋଟେ କାମ ପୁଣି ବାକି ଅଛି ନା। ତା ଛଡ଼ା ସବୁଠୁ ବଡ଼ କାମ ହେଲା ଇନଭିଟେସନ କାର୍ଡଟା ଛାପିବା ନା।
ମଉସା, ମୁଁ ବି ଆଜି ଆପଣଙ୍କୁ ସେଇ କଥା କହିବି ବୋଲି ଭାବିଥିଲି। ଯାହା ହଉ, ମୁଁ କହିବା ପୂର୍ବରୁ ଆପଣ ସେ କାମ କରିଦେଇଛନ୍ତି।
ଆରେ ମା, ତୁ ଯାହା କହିବା କଥା ସବୁ କହିସାରିଛୁ, ଏଣିକି ସବୁ କାମ ମୋର, କାରଣ ମୁଁ ଗୋଟେ ଦାୟିତ୍ୱବାନ ବାପା ନା। ଆରେ ଚନ୍ଦନ, ଆ ବାପା ଆ। ଦେଖ, କହୁ କହୁ ମୋ ପୁଅ ଆସି ପହଞ୍ଚିଗଲା। ନେଲୁ ବାପା, ନେ କାର୍ଡଟା ଦେଖିନେ। ଲିସା, ତୁ ବି ଦେଖିନେ, କାରଣ ତୋର ବି ପସନ୍ଦ ହଉଛି କି ନାହିଁ ସେଇଟା ବି ଜାଣିବା ଦରକାର ନା।
କାର୍ଡ ତ ମୋତେ ବହୁତ ପସନ୍ଦ ହେଉଛି, ବାକି ରହିଲା ଚନ୍ଦନଙ୍କ ପସନ୍ଦ।
ଚନ୍ଦନ, ତୁ କିଛି କହିଲୁନି, କାର୍ଡଟା କେମିତି ହେଇଛି? ତୋର ପସନ୍ଦ ହେଇଛି ତ? କ'ଣ ହେଲା, କାର୍ଡ ଦେଖିଲା ପରେ ତୋ ମୁହଁ କାହିଁ ଶୁଖିଗଲା? କ'ଣ ହେଲା, ଏ କାର୍ଡ ତୋର ପସନ୍ଦ ହଉନି?
ଦେବୀ ମା, ଚନ୍ଦନ ହେଲେ ମନା କରିଦିଅନ୍ତି କି? କୁହନ୍ତେ ଖାଲି ଏ କାର୍ଡ କ'ଣ, ଏ ବାହାଘର ବି ତାଙ୍କର ପସନ୍ଦ ଆସୁନି ବୋଲି।
କହ ଚନ୍ଦନ କହ, ଜୀବନରେ ଅନ୍ତତଃ ଥରେ ତ ମୁହଁ ଖୋଲି ପ୍ରତିବାଦ କର।
ଆରେ ଚନ୍ଦନ, ତୁ କିଛି କହୁନୁ କାହିଁକି? ତୋ ମନକୁ ଯାହା ଆସୁଛି ତୁ କହ। ଆଚ୍ଛା, ଏ କାର୍ଡ ତୋର ପସନ୍ଦ ହଉଛି ନା ନାହିଁ?
ଆରେ ବାଛି ବାଛି ବଜାରରୁ ସବୁଠୁ ଭଲ କାର୍ଡଟା ଆଣିଛି। ଯାହାହେଲେ ତୁ ମୋର ଗୋଟିଏ ବୋଲି ପୁଅ ନା, ତୋ ବାହାଘରେ କ'ଣ ମୁଁ କେବେ କମ୍ପ୍ରମାଇଜ କରିପାରିବି? ଆରେ ବାବା, ତୁ ଖାଲି ଥରେ କହ ନା, ଏ କାର୍ଡଟା ତୋର ପସନ୍ଦ ହଉଛି କି ନାହିଁ? ଠିକ ଅଛି, ଯଦି ପସନ୍ଦ ହଉନି ତେବେ ତମ ଦି ଜଣଙ୍କ ବାହାଘର ପାଇଁ ମୁଁ ଗୋଟେ ସ୍ପେଶାଲ କାର୍ଡ ଡିଜାଇନ କରିବା ପାଇଁ ଅର୍ଡର ଦେବି। କହ ନା, ତୋର ପସନ୍ଦ ହଉଛି ନା ନାହିଁ?
ହଁ ଆଶା, ଆଜି ମୁଁ ସମସ୍ତଙ୍କ ଆଗରେ ସବୁ ସତ କଥା କହିଦେବି। ଆଉ ଏଇଟା ହିଁ ହେଉଛି ଠିକ୍ ସମୟ। ଆଉ ୟାଠୁ ଡେରି କଲେ ବହୁତ ଡେରି ହେଇଯିବ। ଏବେ ମୁଁ ଯାଇ ତୋ ବାପାଙ୍କୁ ସାଙ୍ଗେ ସାଙ୍ଗେ ସବୁ କଥା କହିଦେବି।